ରାଧାନଗର ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ମହିଳାଙ୍କ ଉପରେ ମାଡ଼ିଗଲା କାର। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ଅବରୋଧ। ବୁଝାସୁଝା ପରେ ହଟିଲେ ଉତ୍ତ୍ୟକ୍ତ ଲୋକ। ଡିକେ ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ସରକାର ଗଢ଼ିବାକୁ କଂଗ୍ରେସରେ ତତ୍ପରତା। ଆଜି ବେଙ୍ଗାଲୁରୁରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କଂଗ୍ରେସକୁ 136, 65ରେ ଅଟକିଲା ବିଜେପି। ଭୀଷଣ ବାତ୍ୟା ମୋକା ଆଜି ମଧ୍ୟାହ୍ନ ସୁଦ୍ଧା ବାଂଲାଦେଶ ଓ ମିଆଁମାର ଉପକୂଳ ମଝିରେ ଅତିକ୍ରମ କରିବ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବା ଆକଳନ। ଫନି ବାତ୍ୟା ଭଳି କରିପାରେ କ୍ଷୟକ୍ଷତି। ମିଆଁମାରରେ ହାଇ ଆଲର୍ଟ। କାଲିଠୁ ରାଜ୍ୟରେ ଜାରି ହେବ ହିଟ୍ ୱେଭ୍ ସ୍ଥିତି। 16ରେ ଆଭ୍ୟନ୍ତରୀଣ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 17 ପାଇଁ 5 ଜିଲ୍ଲାକୁ ସତର୍କ ଜାରି କଲା ପାଣିପାଗ ବିଭାଗ। ପାରଦ 45 ଡିଗ୍ରୀ ପାର କରିବା ସମ୍ଭାବନା। ଆଜିଠୁ 17 ଯାଏଁ ଭୁବନେଶ୍ୱରରେ G20 ସଂସ୍କୃତି କାର୍ଯ୍ୟ ଗୋଷ୍ଠୀ ବୈଠକ। ଆସନ୍ତାକାଲି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।